ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ଦି ନ୍ୟୁଜ୍ ଏଠି ସ୍ୱାଗତ। ଆସନ୍ତୁ ଜାଣିବା ଦି ନ୍ୟୁଜ୍ ଏଟିର ବଡ଼ ଖବର। ନୀଳଗିରି ଉପଖଣ୍ଡ ବଣସୀମା ଅଞ୍ଚଳରେ ଚୋରା ଦେଶୀ ମଦର ବନ୍ୟା। ସମୟ ସମୟରେ ରାଜ୍ୟରେ ବିଭିନ୍ନ ଅଞ୍ଚଳରେ ମଦମୃତ୍ୟୁର ବିଭୀଷିକା ଦେଖିବାକୁ ମିଳିଛି। ନୀଳଗିରି ଉପଖଣ୍ଡ, ନୀଳଗିରି ବ୍ଲକ, ବ୍ରହ୍ମପୁର ଟାଉନ ଚୋରା ଦେଶୀ ମଦର ଗନ୍ତାଘର ପାଲଟିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ସୂଚନାରୁ ଜଣାଯାଉଛି, ଉକ୍ତ ଅଞ୍ଚଳଟି ଘଞ୍ଚ ଜଙ୍ଗଲ ପରିପୂର୍ଣ୍ଣ ଅଶିକ୍ଷିତ ଆଦିବାସୀ ବହୁଳ ଅଞ୍ଚଳ ଅଟେ। ଉକ୍ତ ଅଞ୍ଚଳଟି ମୟୂରଭଞ୍ଜ ସୀମାନ୍ତ ଅଞ୍ଚଳ ଭାବେ ବେଶ ଜଣାଶୁଣା। ମଦ ମାଫିଆମାନେ ବାଲେଶ୍ୱର ସୀମାନ୍ତବର୍ତ୍ତୀ ଅଞ୍ଚଳ ଓ ମୟୂରଭଞ୍ଜ ଅଞ୍ଚଳରୁ ବହୁ ପରିମାଣରେ ଦେଶୀ ମଦ ଆଣି ବ୍ରହ୍ମପୁର ଅଞ୍ଚଳରେ ଗୋଦାମ କରି ଗଚ୍ଛିତ କରି ରଖିଥିବା ସହିତ ଉକ୍ତ ଅଞ୍ଚଳକୁ ନୀଳଗିରିର ବିଭିନ୍ନ ଅଞ୍ଚଳକୁ ପଠାଇଥାନ୍ତି। ସ୍ଥାନୀୟ ନିରୀହ ଆଦିବାସୀ ଲୋକମାନେ ଉକ୍ତ ଅପମିଶ୍ରିତ ବିଦେଶୀ ବିଷାକ୍ତ ଦେଶୀ ମଦ ପାନ କରି ଲିଭର, କିଡ଼ନୀ, ହାର୍ଟ ଭଳି ଦୁରାରୋଗ୍ୟ ବ୍ୟାଧିର ଶିକାର ହେବା ସହିତ ମୃତ୍ୟୁମୁଖରେ ପଡ଼ୁଥିବା କୁହାଯାଉଛି। ଏ ଅଞ୍ଚଳରେ ସକ୍ରିୟ ଥିବା ମଦ ମାଫିଆମାନଙ୍କ ବିରୁଦ୍ଧରେ ସେମିତି କିଛି ଆଖିଦୃଶିଆ ପଦକ୍ଷେପ ନିଆଯାଇନଥିବା କୁହାଯାଉଛି। ଏଥିସହିତ ରାତ୍ର ସମୟରେ ବିଭିନ୍ନ ଜାଗାରେ ଯୁବପିଢ଼ିମାନେ ଆଡ଼ା ଜମାଇ ବିଭିନ୍ନ ପାହାଡ଼ର ଭିତ୍ତିକ ନିଶାଦ୍ରବ୍ୟ ନେଉଥିବାର ଲୋକଲୋଚନକୁ ଆସିଛି। ଅନ୍ୟପକ୍ଷରେ ନୀଳଗିରି ଅବକାରୀ ବିଭାଗ ନିଦାବିଷ୍ଣୁ ହୋଇ ନୀରବ ରହିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଏଭଳି ସ୍ଥିତିରେ ବାଲେଶ୍ୱର ଆରକ୍ଷୀ ଅଧୀକ୍ଷକ ଓ ଅବକାରୀ ଅଧୀକ୍ଷକ ତୁରନ୍ତ ଦୃଷ୍ଟି ଦେଇ ମଦ ଏବଂ ଧଳାଜହର ମାଫିଆମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଆଗାମୀ ଦୁର୍ଗାପୂଜାରେ ନୀଳଗିରି ଅବକାରୀ ବିଭାଗ ଓ ପୋଲିସ ପ୍ରଶାସନ ସଜାଗ ନ ହେଲେ କୌଣସି ଅପ୍ରୀତିକର ଘଟଣା ଯେ ଘଟିବ ତାହା ହିଁ କହିହେବ ନାହିଁ, ସାଧାରଣ ଲୋକେ ଦାବି କରିଛନ୍ତି।